ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ତାଳଚେର ଶ୍ରୀ ସତ୍ୟସାଇ ସେବା ସଂଗଠନ ପକ୍ଷରୁ ୯୭ତମ ଜନ୍ମଜୟନ୍ତୀ ତାଳଚେର ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଗତ 97 ଦିନ ଧରି ସାଇ ଭକ୍ତ ଓ ବାଳ ବିକାଶ ପିଲାମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ଯଥା ରକ୍ତଦାନ କ୍ୟାମ୍ପ, ନାରାୟଣ ସେବା, ସହରରେ ଭଜନ, ଅସହାୟମାନଙ୍କୁ କଳସ ପ୍ରଦାନ ଓ ଶୀତବସ୍ତ୍ର ପ୍ରଦାନ ପରେ ସନ୍ଧ୍ୟା ସମୟରେ ସମସ୍ତ ସାଇ ଭକ୍ତମାନେ ପ୍ରଥମେ ଭଜନ, ବାଲ ବିକାଶ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ବାବାଙ୍କ ଫଟୋ ସମ୍ମୁଖରେ କେକ୍ କଟାଯାଇ ଜନ୍ମଦିନ ଗୀତ ଓ ବାବାଙ୍କ ଝୁଲଣା ଝୁଲ ଗୀତ ଗାଇ ବାବାଙ୍କୁ ଆରତୀ ପ୍ରଦାନ ସହ ଧୁମଧାମରେ ଉତ୍ସବ ପାଳନ କରି ଶେଷରେ ପ୍ରସାଦ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମଟି ସମିତିର ଆବାହକ କିଶୋର ଚନ୍ଦ୍ର ସାମନ୍ତ, ବୟୋଜ୍ୟେଷ୍ଠ ସାଇଭକ୍ତ ରଘୁନାଥ ମିଶ୍ର, ମହେଶ୍ୱର ମହାରଣା, ଲଳିତା ପତିଲ ଜ୍ୟୋତି ବହନ କରିଥିବା ବେଳେ କୋମଳ ଲୋଚନ ପତି ସତ୍ସଙ୍ଗ ଉପସ୍ଥାପନା ଓ ଶେଷରେ ସମିତିର ଆବାହକ ଧନ୍ୟବାଦ ଅର୍ପଣ କରି ବାବାଙ୍କୁ ଆରତୀ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।